ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବହୁତ ଟେଷ୍ଟି ଭେଣ୍ଡି ଆଳୁ ମସଲା ରେସିପି ନେଇ ଆସିଛି। ଆପଣ ଯଦି ଆଳୁ ନ ଖାଆନ୍ତି, ତାହେଲେ ଖାଲି ଭେଣ୍ଡିରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଭାତ, ରୁଟି, ପରଟା ଆପଣ ସବୁଥିରେ ୟାକୁ ଖାଇପାରନ୍ତି। ଆପଣ ଥରେ ମୋ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଆପଣ ଜାଣିପାରିବେ କେତେ ଟେଷ୍ଟି ବନିବ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡିକୁ ଭଲ ଭାବରେ ଧୋଇକି ତାକୁ ଭଲ ଭାବରେ ପୋଛିକି ରଖିଛି। ବିଲକୁଲ ଭେଣ୍ଡିରେ ପାଣି ଲଗେଇକି କାଟିବେନି। ଭେଣ୍ଡିରେ ପାଣି ଲଗେଇକି କାଟିଲେ ଆମର ଭେଣ୍ଡିଟା ଲାଳୁଆ ହେଇଯିବ। ମୁଁ ଏଠି ଦୁଇଟି ଆଳୁ ନେଇଛି। ଆଳୁକୁ ଉପର ଚୋପା ଛଡ଼େଇକି ଏହିପରି ଦେଖନ୍ତୁ, ପତଳା ପତଳା ପିସ୍ କରିକି କାଟିକି ରଖିଛି। ଆପଣ ଚାହିଁଲେ ଆଳୁ ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଭେଣ୍ଡିକି ଦେଖନ୍ତୁ, ଏପରି ତିନି ପିସ୍ ମୁଁ କରୁଛି। ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିବେ। ଏଠି ସବୁ ଭେଣ୍ଡିକୁ ମୁଁ କାଟି ସାରିଲାଣି। ଏବେ ଚାଲନ୍ତୁ, ଆମର ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। କଡ଼େଇ ରଖି ସାରିଲା ପରେ ଆମେ ସେଥିରେ ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏବେ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ସେ ଆଳୁକୁ ପକାଇକି ହାଲକା ଫ୍ରାଏ କରିବା। ମନେ ରଖନ୍ତୁ, ଆମେ ଯେତେବେଳେ ଆଳୁ ଭାଜୁଛେ ନା, ସେଇ ସମୟରେ ଆମେ ହାଫ୍ ଟି ସ୍ପୁନ୍ ଏବେ ଲୁଣ ପକାଇବା। ଲୁଣ ପକାଇଲେ ଆମର ଆଳୁଟା ବିଲକୁଲ ବି ଅଲଣା ଲାଗିବନି।
ଆଳୁ ଆମର ଭାଜି ହେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ବହୁତ ସୁନ୍ଦର ଦେଖାହେଉଛି ନା? ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଯେଉଁ କଡ଼େଇରେ ଆମେ ଆଳୁକୁ ଭାଜିଥିଲେ, ସେଥିରେ କିଛି ତେଲ ବଳିଯାଇଛି। ଏବେ ଆମେ କ'ଣ କରିବା ନା, ସେଥିରେ ଆମର କାଟି ରଖିଥିବା ଭେଣ୍ଡିକି ପକାଇ ଟିକେ ଫ୍ରାଏ କରିବା। ଭେଣ୍ଡିରେ ଆମେ ଲୁଣ ପକାଇବାନି। ଭେଣ୍ଡିରେ ଯଦି ଲୁଣ ପକାଇବା, ତାହେଲେ ଆମର ଭେଣ୍ଡିଟା ଲାଳୁଆ ହେଇଯିବ।
ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଭେଣ୍ଡିର କଲର୍ ଆମର ଚେଞ୍ଜ ହେଇଗଲାଣି। ଆଠାରୁ ଆଉ ବେଶୀ ଭାଜିବାନି। ଏବେ ଆମେ ପ୍ଲେଟ୍କୁ ବାହାର କରିବା। ଭେଣ୍ଡିକୁ ବାହାର କରିସାରିଲା ପରେ ସେଇ ସେମ୍ କଡ଼େଇରେ ଏବେ ଆମେ 2 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଲା ପରେ 1 ଟି ସ୍ପୁନ୍ ଜିରା ପକାଇ ତାକୁ ଫୁଟିବାକୁ ଛାଡ଼ିବା।
ଜିରା ଆମର ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଫାଇନ୍ ଚପ୍ କରି ରଖିଥିଲି, ତାକୁ ଏବେ ପକାଇ ଭାଜିବା। ଦୁଇଟି କଞ୍ଚା ଲଙ୍କା କାଟିକି ଏଠି ପକାଇବା। ଆପଣ ଯଦି କଞ୍ଚା ଲଙ୍କା ପକାଇବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିପାରନ୍ତି। କଞ୍ଚା ଲଙ୍କା ପକାଇ ସାରିଲା ପରେ ତାକୁ ପିଆଜ ସହିତ ଭଲ ଭାବରେ ଭାଜିବା।
ପିଆଜ ତ ଆମର ଭାଜି ହେଇଗଲାଣି, ଆଠାରୁ ଆଉ ବେଶୀ ଭାଜିବାନି। ଏବେ ଆମେ କ'ଣ କରିବା ନା, 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ତାକୁ ମଧ୍ୟ ଟିକେ କଷିବା।
ଅଦା ରସୁଣ ପେଷ୍ଟକୁ ଆମେ ତେଲରେ ଯଦି ଏଠି ଭଲ ଭାବରେ କଷିଦେବା ନା, ତାର କଞ୍ଚା ସ୍ମେଲ୍ ରହିବନି। ଅଦା ରସୁଣ ପେଷ୍ଟ ଆମର ଭଲ ଭାବରେ କଷି ହେଇଗଲା। ଏବେ ଆମେ 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, 2 ଟି ସ୍ପୁନ୍ ଆମର କାଶ୍ମୀରୀ ଚିଲି ପାଉଡ଼ର, ଆପଣ ଚାହିଁଲେ ନର୍ମାଲ ଚିଲି ପାଉଡ଼ର ମଧ୍ୟ ପକାଇ ପାରନ୍ତି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବା। ପାଉଡ଼ର ମସଲା ପକାଇ ସାରିଲା ପରେ ଆମେ ତେଲରେ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି ଆଉ ତେଲରେ ମଧ୍ୟ ଭଲ ଭାବରେ କଷି ହେଇଗଲାଣି।
ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲି, ତାର ପ୍ୟୁରିକି ଏବେ ପକାଇ ଭଲ ଭାବରେ ମସଲା ସହିତ କଷିବା। କିଛି ସମୟ ମସଲାକୁ ଭଲ ଭାବରେ କଷିଲା ପରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି।
ଏବେ ମୁଁ ସେଥିରେ 1 ଟି ସ୍ପୁନ୍ ଆମର ଚିକେନ୍ ମସଲା ପକାଉଛି। ଆପଣ ଚାହିଁଲେ ଚିକେନ୍ ମସଲା ପକାଇ ପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। କିଛି କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ପକାଇବା ଆଉ ମସଲା ସହିତ କଷିବା।
ମସଲା ଆମର ଭଲ ଭାବରେ କଷି ହେଲା ପରେ ଏବେ ଆମେ କ'ଣ କରିବା ନା, 2ରୁ 3 ଚାମଚ ଆମର ଫ୍ରେଶ୍ ଦହି ନେବା, ଖଟା ଦହି ନେବାନି। ଆଉ ଦହିକୁ ଭଲ ଭାବରେ ଫେଣ୍ଟିଲା ପରେ ମସଲାରେ ପକାଇ ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷିବା। ଦହି ପକାଇଲା ପରେ କଣ୍ଟିନ୍ୟୁ ଗୋଳେଇବେ। ଯଦି ଆପଣ ଗୋଳେଇବା ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କ ଦହିଟା ଛିଡ଼ିଯିବ। ଯେକୌଣସି ତରକାରୀରେ ଆପଣ ଦହି ଦେଉଛନ୍ତି ନା, ଏହିପରି କଣ୍ଟିନ୍ୟୁ ଗୋଳେଇବେ। ଦେଖନ୍ତୁ, ଆମର ମସଲା ସହିତ ଦହିଟା ମଧ୍ୟ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ହାଫ୍ କପ୍ ପାଣି ଦେଲା ପରେ ତାକୁ ଭଲ ଭାବରେ ଗୋଳେଇବା। ଗୋଳେଇ ସାରିକି ଆମେ 5 ମିନିଟ୍ ପାଇଁ କଭର୍ କରି ଫୁଟିବାକୁ ଛାଡ଼ିବା। 5 ମିନିଟ୍ ପରେ କଭର୍ ହଟେଇ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି। ମସଲାରୁ ତେଲ ମଧ୍ୟ ସେପାରେଟ୍ ହେଇଗଲାଣି। ମସଲା ଆମର ତାମାନେ ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ଭାଜି ରଖିଥିବା ଆଳୁ ଆଉ ଭେଣ୍ଡି ପକାଇ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ଭେଣ୍ଡି ଆଳୁ ଆମର ମସଲା ସହିତ ଭଲ ଭାବରେ ମିକ୍ସ ହେଲା ପରେ ଏବେ ଆମେ ସେଥିରେ ଦେବା ଗୋଟେ କପ୍ ପାଣି। ଆଗରୁ ଦେଇଥିଲେ ହାଫ୍ କପ୍, ଏବେ ଦେଲେ ଗୋଟେ କପ୍। ଆପଣ ଯଦି ଅଧିକା ଟିକେ ଝୋଳ ଚାହୁଁଛନ୍ତି, ତାହେଲେ ଆପଣ ଅଧିକା ମଧ୍ୟ ପାଣି ଦେଇପାରନ୍ତି। ଏବେ କଭର୍ କଲା ପରେ ଆମେ ଫୁଟିବାକୁ ଛାଡ଼ିବା। 5ରୁ 10 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, କଭର୍ ହଟେଇ ଦେଖାଉଛି, କେତେ ସୁନ୍ଦର କଲର୍ ଦେଖାହେଉଛି। ଆଳୁକୁ ତ ଆମେ ଭାଜିକି ପକାଇଥିଲେ ଆଉ ତରକାରୀ ସହିତ ଫୁଟିବା ମଧ୍ୟ 5ରୁ 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ଚେକ୍ କରିକି ଦେଖାଉଛି, ଆଳୁ ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମର ଭେଣ୍ଡି ଆଳୁ ମସଲା ରେଡ଼ି ହେଇଗଲା। 1 ଟି ସ୍ପୁନ୍ ଗରମ ମସଲା ଆଉ କିଛି କଟା ଫ୍ରେଶ୍ ଧନିଆ ପତ୍ରକୁ ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।